ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଗୋଟେ ନୂଆ ରେସିପି ଆପଣମାନଙ୍କ ପାଖକୁ ନେଇ ଆସିଛି ସବୁଦିନ ପରି। ରେସିପିର ନାଁ ହେଉଛି ବୁନ୍ଦି ରାଇତା ବା ଦହି ବୁନ୍ଦି। ଦହି ବୁନ୍ଦି ଯେଉଁ ରେସିପିଟି, ତାକୁ ଆପଣ ଭାତ କିମ୍ବା ରୁଟି ଉଭୟ ସହିତ ଖାଇପାରିବେ, କିମ୍ବା ଭାତ ସହିତ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ, ପରଟା ସହିତ ବି ଖାଇପାରିବେ। ତ ଆମେ ଆଗକୁ ବଢ଼ିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତା ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ମିଳିପାରିବ। ତ ଚାଲନ୍ତୁ ଦେଖିବା ଦହି ବୁନ୍ଦିର ରେସିପି।
ସୋ ଫ୍ରେଣ୍ଡସ୍, ଦହି ବୁନ୍ଦି ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇ ନେଇଛି। କାକୁଡ଼ି ଫାଳେ ମୁଁ ଚପ୍ କରି ରଖିନେଇଛି, ଫାଳେ ପିଆଜ ଆଉ ଦୁଇଟା ଲଙ୍କାକୁ ମୁଁ ଚପ୍ କରି ନେଇଛି। ଏଠି କିଛି ବୁନ୍ଦି ନେଇଛି, 1 ଟେବଲ୍ ସ୍ପୁନ୍ ବୁନ୍ଦି, ଦହି ଅଧା କଟୋରୀ, ଅଧ ଗିନା ଦହି ନେଇଛି। ତ ଆକୁ ସଜେଇବା ପାଇଁ ଅଲଗା ଗୋଟେ ବାଉଲ୍ ନେଇଛି। ଏବେ ଆମେ ପ୍ରଥମେ କାକୁଡ଼ିକୁ ମିଶାଇଦେବା। ଏହାପରେ ପିଆଜ ଏବଂ ଲଙ୍କା ଯେଉଁ କାଟିକି ରଖାହେଇଛି, ତାକୁ ମଧ୍ୟ ମିଶାଇ ଦେବା। ବୁନ୍ଦିକୁ ବି ଏଥିରେ ମିଶାଇ ନେବା ଏବଂ ଲାଷ୍ଟରେ ଦହି ଆଡ଼୍ କରିନେବା। ଆପଣ ଚାହିଁଲେ ଏଥିରେ ପାଣି ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଥିରେ ପାଣି ଆଡ଼୍ କରିନାହିଁ, କାହିଁକିନା ମୋତେ ଶୁଖା ବୁନ୍ଦି ଭଲ ଲାଗେ, ଶୁଖା ବୁନ୍ଦି ରାଇତା। ତ ଏଥିରେ ମୁଁ ସ୍ୱାଦ ଅନୁସାରେ ବିଟ୍ ଲୁଣ ନେଇଛି। ଆପଣ ଚାହିଁଲେ ବିଟ୍ ଲୁଣ ଏବଂ କମନ୍ ସଲ୍ଟ ବି ନେଇପାରିବେ। ଆଉ ଏଥିରେ ମୁଁ ଭଜା ହେଇଥିବା କିଛି ଜିରା ଗୁଣ୍ଡ ନେଇଛି, 1 ଚାମଚ। ଆଉ ଏଇଟା ହେଉଛି ବ୍ଲାକ୍ ପେପର ପାଉଡ଼ର ବା ଗୋଲମରିଚ ଗୁଣ୍ଡ, ସେଇଟା ବି ଅଧା ଚାମଚ ନେଇଛି। ଆପଣଙ୍କ ପାଖରେ ଯଦି ଏଇଟା ଆଭେଲେବଲ୍ ନାହିଁ, ତ କିଛି ଗୋଲମରିଚକୁ ଆପଣ ଦରଦରା କୁଟି ନେଇପାରିବେ। ଏଇଠି ମୁଁ ଅଧା ଚାମଚ ଲଙ୍କା ଗୁଣ୍ଡ ନେଇଛି, କାହିଁକି ନା ଏଇଟା ସ୍ୱାଦ ଅନୁସାରେ ନେବାକୁ ପଡ଼ିବ। ମୁଁ କିଛି ଲଙ୍କା ମଧ୍ୟ ଆଡ଼୍ କରିଥିଲି, ତେଣୁ କରିକି ମୁଁ ଟେଷ୍ଟ ହିସାବରେ ଏଇଟା ନେଇ ନେଇଛି। ତାକୁ ଭଲ ଭାବରେ ମିଶାଇ ଦେବା ଏମିତି ଏବଂ ସବୁଠୁ ଲାଷ୍ଟରେ ଆମେ ଏଥିରେ ମିଶାଇ ଦେବା ହେଉଛି ଧଣିଆ ପତ୍ର। ଧଣିଆ ପତ୍ରକୁ ମୁଁ ପୁରା ଚପ୍ କରି ନେଇଛି। ଏବେ ପ୍ରସ୍ତୁତ ହେଇଗଲା ଆମର ଦହି ବୁନ୍ଦି। ଏହାକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଫ୍ରେଣ୍ଡସ୍, ଦହି ବୁନ୍ଦିର ରେସିପିଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ କହିବେ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଏତିକିରେ ମୋର ଭିଡ଼ିଓଟି ଏଣ୍ଡ କରୁଛି। ମୁଁ ପୁଣି ମିଶିବି ଆପଣମାନଙ୍କୁ ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।